ବାବୁଙ୍କୁ ଅନେକ ପ୍ରଶଂସା କରୁଛି ଏବଂ ତାଙ୍କ ଅବଦାନକୁ ଚିହ୍ନୁଛି। ଆଉ ଗୋଟେ ପଟେ ରାଜ୍ୟ ସରକାର ତାଙ୍କର ଅବଦାନକୁ ନ୍ୟୁନ ଦେଖେଇବା ପାଇଁକି, ଅବଦାନ ନଥିଲା ଭଳି ଦର୍ଶେଇବା ପାଇଁ, ତାଙ୍କ ନାଁକୁ ହଟେଇବା ପାଇଁକି, ଜନମାନସରୁ, ଓଡ଼ିଆ ଜନମାନସରୁ ତାଙ୍କ ନାଁକୁ ହଟେଇବା ପାଇଁକି ଅପଚେଷ୍ଟା କରୁଛି। ମୁଁ ମୋହନ ସରକାରଙ୍କୁ ଜଣେଇ ଦେବାକୁ ଚାହେଁ ଯେ ଖ୍ୟାତି ପାଇବାର ଯୋଡ଼ିଏ ଉପାୟ ଅଛି। ଆପଣ ମନ୍ଦିର ତୋଳିକିରି ବି ବିଖ୍ୟାତ ହେଇପାରନ୍ତି ବା ଆପଣ ରାଜରାସ୍ତାରେ କୁକର୍ମ କରିକି ବି ଖ୍ୟାତି ପାଇପାରନ୍ତି। ଯିଏ ମନ୍ଦିର ତୋଳନ୍ତୁ, ଭଲ କାମ କରନ୍ତୁ ଏବଂ ଓଡ଼ିଶାବାସୀଙ୍କର ପ୍ରିୟ ପାତ୍ର ହୁଅନ୍ତୁ, କିନ୍ତୁ ଏଭଳି କୁକର୍ମ ଯୋଉଥିରେ ବିଜୁ ବାବୁଙ୍କର କଥା, ବିଜୁ ବାବୁଙ୍କ ସ୍ମୃତିରେ 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ହେଉଛି, ସେଭଳି ଜଣେ ପ୍ରବାଦ ପୁରୁଷଙ୍କର ନାଁ ଓଡ଼ିଆ ଜାତିର ଜନମାନସରୁ ହଟେଇବା ପାଇଁ, ମିଟେଇବା ପାଇଁ ଯୋଉ ଅପଚେଷ୍ଟା ଏ ସରକାର ନ କରନ୍ତୁ। ଗତକାଲିର ଏଇ ନିର୍ଣ୍ଣୟକୁ ଆଜି ସକାଳୁ ସକାଳୁ ନିଜେ ଖୋଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ଯେ ନାଁ ହଟାଯିବନି, ବିଜୁ ବାବୁଙ୍କ ନାଁ ଖେଳ ପୁରସ୍କାରରେ ରହିବ। ଏଥିରୁ ଜଣାପଡୁଛି ଯେ ସରକାର ନିଜେ କଣ କରୁଛନ୍ତି ସରକାର ଜାଣିପାରୁନାହାନ୍ତି। ବୋଧେ ମୋହନ ବାବୁଙ୍କର ଆୟତ୍ତରେ ରାଜ୍ୟ ସରକାର ନାହାନ୍ତି। ଟିକେ ଭାରତୀୟ ଜନତା ପାର୍ଟି ତାର ଏଭଳି ଅପରିପକ୍ୱତା ଦେଖେଇକିରି ରାଜ୍ୟରେ ଲୋକହସା ନ ନିଷ୍ପତ୍ତି ନେବେ ବୋଲି ଜଣେ କହିଦଉଛନ୍ତି, ଆଉ ଜଣେ ବାହାରିକି କହୁଛନ୍ତି ଯେ ନାଇଁ, ସେ ନିଷ୍ପତ୍ତି ଆମେ ସେମିତି କିଛି ନିଷ୍ପତ୍ତି ନିଆଯାଇ ନାହିଁ। ଇଏ ସ୍ପଷ୍ଟ ଭାବରେ ଗୋଟେ ଅପରିପକ୍ୱ ଏବଂ ଅନଭିଜ୍ଞ ସରକାରର ପରିଚୟ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ 24 ବର୍ଷ ବିଜୁ ଜନତା ଦଳ ଶାସନ ଓଡ଼ିଶା ଭିତରେ କରିଛି ଏବଂ ତା ପୂର୍ବରୁ ବିଜୁ ବାବୁଙ୍କର ଯୋଉ ଦଶନ୍ଧି ଦଶନ୍ଧି ଧରି ଓଡ଼ିଶାବାସୀଙ୍କ ପ୍ରତି ଯୋଉ ଅବଦାନ ଏବଂ କର୍ମ ଥିଲା, ଏ ସବୁକୁ ହଟେଇବା ପାଇଁକି ଭାରତୀୟ ଜନତା ପାର୍ଟିର ଯୋଉ ଅପଚେଷ୍ଟା, ସେଥିରେ ସେମାନେ କେବେ ବି ସଫଳ ହେବେ ନାହିଁ। ଇତିହାସକୁ ନିଜ ବାଟରେ ଲେଖିବା ପାଇଁ ଚେଷ୍ଟା ନ କରନ୍ତୁ ଭାରତୀୟ ଜନତା ପାର୍ଟି। ଆଜି ବି, ଆଗରୁ ବି ଥିଲା, ଆସନ୍ତା କାଲି ବି ବିଜୁ ବାବୁଙ୍କ ନାଁରେ 4.5 କୋଟି ଓଡ଼ିଆଙ୍କ ଭିତରେ ଯୋଉ ଭାବାବେଗ ରହିଛି, ଯୋଉ ଭଲ ପାଇବା ରହିଛି, ବିଜୁ ବାବୁଙ୍କର ଯୋଉ କର୍ମ ରହିଛି, ଏ ସବୁକୁ ସମ୍ମାନ ଦେଇ ଭାରତୀୟ ଜନତା ପାର୍ଟି ଯୋଉଥିରେ ଓଡ଼ିଶାବାସୀଙ୍କର ଭାବାବେଗକୁ କୁଠାରଘାତ ହବ, ସେଭଳି କାମ ନ କରନ୍ତୁ। ଏବଂ ଅନେକ ପ୍ରବାଦ ପୁରୁଷ ଅଛନ୍ତି, ଅନେକ ବରପୁତ୍ର ଅଛନ୍ତି ଏ ରାଜ୍ୟରେ, ସମସ୍ତଙ୍କୁ ସମ୍ମାନ ଦେଇ ଶିଖନ୍ତୁ ଏ ରାଜ୍ୟ ସରକାର।